ଲୋକେ କହନ୍ତି ଏଇ ଅବନ୍ତୀ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ପ୍ରତିମା କୁଆଡ଼େ ଭାରି ସୁନ୍ଦରୀ। ହଁ, ସତରେ ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି କି?
ତମେ କଣ ଜାଣିଛ?
କଣ?
ଏ ତମେ ନା ସେଇ ଫୁଲବାରରେ ଫୁଟିଥିବା ସେଇ ଗୋଲାପ ଫୁଲ ପରି ଦେଖାଯାଉଛ ନା ଫୁଲ ପରି ଦେଖାଯାଉଛ?
ମୁଁ ତମର ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି?
ହଁ ନା।
ଏ ବଉଳମାନେ, ତମେ ମାନେ ବି ନା ମୋ ଠାରୁ କିଛି କମ ନୁହଁ ଲୋ।
ସତ କିଲୋ?
ହଁ ତ, ଆଜି ନା ତମେ ମାନେ ବି ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହଁ, ହେଲା ହେଲା, ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛି।
ସତରେ ଲୋ?
ହଁ ତ, ଆକାଶ କେତେ ନିର୍ମଳ ଦେଖାଯାଉଛି ଲୋ।
ହଁ ଲୋ।
ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ଝଲସି ଉଠୁଛନ୍ତି, ଆକାଶ କେତେ ନିର୍ମଳ ଦେଖାଯାଉଛି।
ସତରେ ମା?
ହଁ ରେ ବଉଳ, ଏଇ ସୁନ୍ଦର ପରିବେଶକୁ ନା ଆମେ ନେଇକି ଟିକେ ଉପଭୋଗ କରିବା ଲୋ।
ହଁ ଲୋ, ହଁ।
ଏ ବଉଳା।
ହଁ ଲୋ।
ସଖୀ ମେଲାରେ ନୀଳ ନୟନ ତାରା ମେଲାରେ ଚାନ୍ଦ ଚନ୍ଦ୍ରମା ରାଜକୁମାରୀ ପ୍ରତିମା ଓ।
ବାଟି ପକାଲେ ଚଟନି, ନାଇଁ ମିରିଚା ପତର କଞ୍ଚା ବାଟି ପକାଲେ ଚଟନି, ନାଇଁ ଦେଖା ଗୋ ରୁଚି ନଜରେ ତମେ ହେବେ ଚଟନି। ଏ ଅପା, ଆଗକୁ ଆହୁରି ଅଛି ଲୋ। ଏ ଫୁଲ, କହିଦିଅ ଲୋ।
ଏ ଅପା, ତାହେଲେ ଶୁଣାଲୋ।
କହୁନ। ସଖୀ।
ହେଲେ ମନ ଧ୍ୟାନ ଦେଇକି ଶୁଣିବ, ଯେମିତି ଦ୍ୱିତୀୟ ଥର ଜମାରୁ ବି କହିବାକୁ ନ ପଡ଼େ ମ।
ହଉ, ଠିକ ଅଛି ବାବା।
ତାହେଲେ ଶୁଣ ମ।